ଏତେ ଦିନ ପରେ ଆସିଲା ବଡ଼ ଖବର। ବରଫ ଭିତରେ ଫସି ରହିଛନ୍ତି ସାର୍ଥକ ମହାପାତ୍ର। ଏହି ଭାବରେ ଅଣାଯିବ ସାର୍ଥକ ମହାପାତ୍ରଙ୍କୁ। ହଁ, ଦୀର୍ଘ ଦିନ ପରେ ଆସିଛି ଏକ ବଡ଼ ଖବର ଯେ ବରଫ ଖଣ୍ଡ ଭିତରେ ଫସି ରହିଛନ୍ତି ସାର୍ଥକ ମହାପାତ୍ର। ଏନେଇ ଜଣାପଡ଼ିବା ପରେ ଏବେ ସାର୍ଥକ ମହାପାତ୍ରଙ୍କୁ ଆଣିବା ପାଇଁକି ବ୍ୟବସ୍ଥା କରାଯାଉଛି। ତେବେ ସାର୍ଥକ ମହାପାତ୍ର ଏତେ ଦିନ ଧରି ବରଫ ଭିତରେ ରହିଥିବାରୁ ସେ ଜୀବିତ କି ମୃତ ତାହା ତ ଜଣାପଡ଼ିନାହିଁ, କିନ୍ତୁ ସାର୍ଥକ ମହାପାତ୍ର ବରଫ ବୃତ୍ତ ଭିତରେ ଅଛନ୍ତି ବୋଲି ଜଣାପଡ଼ିସାରିଛି। ହଁ, ଏହି ଖବର ଜଣାପଡ଼ିବା ପରେ ଏବେ ମା ମନ ଆକୁଳ ହେଲାଣି ଯେ ନିଜ ପୁଅକୁ ପାଖରୁ ଯାଇକି ଦେଖିବ, ଆଉ କେତେ ଶୀଘ୍ର ତାଙ୍କ ପୁଅକୁ ସେଠାରୁ ଉଦ୍ଧାର କରାଯିବ ସେ ନେଇ ଅନେକ ସମୟ ଧରି ଅପେକ୍ଷା କରିଛି ସାର୍ଥକ ମହାପାତ୍ରଙ୍କ ମା। ହଁ, ସାର୍ଥକ ମହାପାତ୍ରଙ୍କୁ ପାଖରେ ନ ପାଇ ମା ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି, ଏମିତିକି ପୁଅକୁ ଝୁରି ଝୁରି ଅଚେତ ହେଇଯାଉଛନ୍ତି। ଆଉ ଏହାରି ଭିତରେ ଆସିଛି ଏକ ବଡ଼ ଖବର ଯେ କୁଆଡ଼େ ବରଫାବୃତ ଭିତରେ ଫସି ରହିଛନ୍ତି ସାର୍ଥକ ମହାପାତ୍ର। ସେ ଯେଉଁ ଜାହାଜରେ ଯାଇଥିଲେ, ସେ ଜାହାଜରେ ବାହାରେ କାମ କରୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ବରଫ ଭିତରକୁ, ଆଉ ସେବେଠାରୁ ସେ ବରଫ ବୃତ୍ତ ଭିତରେ ଅଛନ୍ତି ସାର୍ଥକ ମହାପାତ୍ର। ତେବେ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ତାହା ତ ଜଣାପଡ଼ିନି, କିନ୍ତୁ ତା ଭିତରେ ରହିଥିବା ଏବେ ଜଣାପଡ଼ିଛି। କଥା ଯାହା ହେଉନା କାହିଁକି, ଏବେ ସାର୍ଥକ ମାଙ୍କର ଗୋଟିଏ ନିବେଦନ, ତାଙ୍କ ପୁଅକୁ ଫେରାଇ ଦିଆଯାଉ ଆଉ ତାଙ୍କ ପୁଅକୁ ସୁରକ୍ଷିତ ଆଉ ଜୀବିତ ଅବସ୍ଥାରେ ଫେରାଇ ଦିଆଯାଉ। ଯଦି ସେ ଜାହାଜରେ ଯାଇଥିଲେ, କେମିତି ଖସି ପଡ଼ିଲେ ଜାହାଜରୁ? ଆଉ ଯଦି ଖସି ପଡ଼ିଥିଲେ, ଜାହାଜ କର୍ତ୍ତୃପକ୍ଷ ଜାଣିଥିଲେ, ତାହେଲେ କାହିଁକି ଖବର ଦେଇନଥିଲେ ଘର ଲୋକଙ୍କୁ? ଯେବେ ପରିବାର ଲୋକେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ, ସେତେବେଳେ ଜାହାଜ କର୍ତ୍ତୃପକ୍ଷ କାହିଁକି ସତ କଥାକୁ ଲୁଚେଇଥିଲେ ବୋଲି ଏବେ ମା ପ୍ରଶ୍ନ ପଚାରୁଛି ଜାହାଜ କର୍ତ୍ତୃପକ୍ଷକୁ। ହେଲେ ଜାହାଜ କର୍ତ୍ତୃପକ୍ଷ କହୁଛନ୍ତି, ସେତେବେଳେ ଆମେ କିଛି ଜାଣିନଥିଲୁ। କିନ୍ତୁ ସାର୍ଥକ ମହାପାତ୍ରଙ୍କ ମାଆଙ୍କ କହିବା କଥା, ଯଦି ତମେମାନେ କିଛି ଜାଣିନଥିଲ, ଯେବେ ଡ୍ୟୁଟିରେ ଯାଇଥିଲେ ମୋ ପୁଅ, ତାହେଲେ ସେବେଠୁ ଯେତେବେଳେ ଘରକୁ ଆସିନଥିଲେ ବା ନିଜ ଚାମ୍ବରକୁ ଫେରିନଥିଲେ, ତାପରେ କାହିଁକି ତାଙ୍କୁ ନେଇ ତଦନ୍ତ କରାଯାଇନଥିଲା? ଦୀର୍ଘ ଦିନ ଧରି ଆମେ କେତେ ଚେଷ୍ଟା କରିଛୁ ପୁଅ ସହ କଥା ହେବା ପାଇଁ ଆଉ ପୁଅକୁ ଟିକେ ଦେଖିବା ପାଇଁ, ହେଲେ ପୁଅର କୌଣସି ଖୋଜ ଖବର ମିଳିନଥିଲା। ଏପରିକି ଆପଣମାନେ କହିଥିଲେ ଯେ ତମ ପୁଅ ଡ୍ୟୁଟିରେ ଅଛନ୍ତି। ଯଦି ଡ୍ୟୁଟିରେ ଥିଲେ, ତାହେଲେ କେମିତି ଏତେ ଦିନ ଧରି ଆପଣମାନଙ୍କ ସହିତ କଥା ବି ହେଉନଥିଲେ? ଏସବୁକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି ସାର୍ଥକ ମହାପାତ୍ରଙ୍କ ମାଆଙ୍କ ମନରେ। ତେବେ କଥା ଯାହା ହେଉନା କାହିଁକି, ଜଣାପଡ଼ିଛି ଯେ ବରଫାବୃତ ଭିତରେ ରହିଯାଇଛନ୍ତି ସାର୍ଥକ ମହାପାତ୍ର। Bureau report, Biraja news.